କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ 4 ଦିନ ଥିବାବେଳେ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ ଓ ପ୍ରତି ଗାଁରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଛି। ପାଟକୁରା ନିର୍ବାଚନ ମଣ୍ଡଳୀର ଆଇତିପୁର ପଞ୍ଚାୟତର ବିଲ ବଳରାମପୁର ଗାଁରେ ବିଜୁ ଜନତା ଦଳ ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଡକ୍ଟର ସୁଦାମ ମାରାଣ୍ଡିଙ୍କ ଉପସ୍ଥିତି ଥିବାବେଳେ ବିଲ ବଳରାମପୁର ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ବିଜେଡି କର୍ମୀ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ପହଞ୍ଚାଇଥିଲେ।
ପ୍ରଶାନ୍ତ ବେହେରା, ବିଧାୟକ, ସାଲେପୁର।
ଆଜି କ'ଣ ପାଇଁ ଯେଉଁ ବିଲ ବଳରାମପୁର ଆଇତପୁର ପଞ୍ଚାୟତରେ ବୁଲୁଛନ୍ତି, ଶଙ୍ଖ ଫୁଙ୍କି ଫୁଙ୍କି ଆଉ ଧଣ୍ଡା ଧରିକି, କହିପାରିବେ ବିଷୟରେ କିଛି?
ଆଜି ଆମେ ସମସ୍ତ ବିଲ ବଳରାମପୁର ଗ୍ରାମର ସମସ୍ତ ଲୋକଙ୍କ ପାଖକୁ ଯାଉଛୁ। ନବୀନ ବାବୁଙ୍କର ଯେତେ ସବୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କୁ ସୂଚାଉଛୁ ଏବଂ ଆମ ଦଳ ସପକ୍ଷରେ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କାମନା କରୁଛୁ। ଏବଂ ଆମେ ଦେଖିବାକୁ ପାଉଛୁ, ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଆମ ଦଳ ପ୍ରତି ତାଙ୍କର ସହଯୋଗ ସମର୍ଥନ ଅଛି। ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ବିଲ ବଳରାମପୁର ଗ୍ରାମବାସୀ ମତଦାନ କରିବେ।
ବିଜେଡ଼ିର ଯେଉଁ ହେଇଥିଲା, ଯେଉଁ ଆମର ଏମପି ଭୋଟ ହେଇଥିଲା, ଯେଉଁ ଇଏ ବୈଜୟନ୍ତ ପଣ୍ଡା ଆଇତପୁର ପଞ୍ଚାୟତ 70 ଖଣ୍ଡ ଭୋଟ ଲିଡ୍ ନେଇଥିଲେ ବିଜେପି। କହିପାରେ ତ କେତେ ଲିଡ୍ ବିଜେଡ଼ି ହେଇପାରିବ?
ଦେଖନ୍ତୁ, ଆମର ଯିଏ ପ୍ରାର୍ଥୀ ହୋଇଥିଲେ, ବହୁତ କମ୍ ସମୟ ତାଙ୍କୁ ଥିଲା ଅନୁଭବ ମହାନ୍ତିଙ୍କ ପାଇଁ। ପ୍ରତ୍ୟେକ ଘରକୁ ଯାଇପାରିନଥିଲେ ଏବଂ ଆଶୀର୍ବାଦ କାମନା କରିପାରିନଥିଲେ। ଖୁବ୍ କମ୍ ସମୟ ଭିତରେ ମଧ୍ୟ ମାତ୍ର 70 ଖଣ୍ଡ ଭୋଟ ଆମେ ପଛରେ ଥିଲୁ। କିନ୍ତୁ ଆସନ୍ତା ନିର୍ବାଚନରେ ଯେଉଁ ତ୍ରୁଟି ଥିଲା, ତାକୁ ଆମେ ସୁଧାର ଆଣିଛୁ ଏବଂ ପ୍ରତ୍ୟେକ ଘରକୁ ଯାଉଛୁ, ଭୋଟ ଭିକ୍ଷା କାମନା କରୁଛୁ। ନିଶ୍ଚିତ ଭାବରେ ବିଲବଳରାମ ଗ୍ରାମ ଆୟତପୁର ପଞ୍ଚାୟତ ବିଜୁ ଜନତା ବହୁ ଭୋଟରେ ବିଜୟୀ କରିବ।
ପାଟକୁରାରେ କେତେ ଆଶାବାଦୀ ଅଛନ୍ତି ଯେ କେତେ ଲିଡ୍ରେ ଜିତିବେ ବୋଲି?
ଆମେ ବହୁ ଭୋଟରେ ବିଜୟୀ ହେବୁ।
ଆପଣ ପରିଚୟ ଦେବେ?
ଡକ୍ଟର ଦେବାଶିଷ ମାରାଣ୍ଡି, ରାଜ୍ୟ ମୁଖପାତ୍ର, ବିଜୁ ଜନତା ଦଳ।
ଆଜି ଯେଉଁ ବିଲବଳରାମପୁର ଆଇତପୁର ପଞ୍ଚାୟତ ଆସିବାର ମୁଖ୍ୟ କ'ଣ ଆପଣ ଅଛି?
ଆମେ ସମସ୍ତେ ଜାଣିଛୁ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଗାଁଠୁ ଆରମ୍ଭ କରିକି ସହର ସବୁ ଜାଗାରେ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ପାଟକୁରା ନିର୍ବାଚନଠୁ ଆରମ୍ଭ କରିକି ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ବିକାଶ ସ୍ୱତନ୍ତ୍ର ସ୍ପର୍ଶ ରହିଛି। ଏବଂ ଆଜି ବିଲ ବଳରାମପୁରରେ ସେହି ବାର୍ତ୍ତା ପହଞ୍ଚିବା ପାଇଁ ଆଜି ମାନ୍ୟବର ବିଧାୟକ ସାଲେପୁର ମଧ୍ୟ ପ୍ରଶାନ୍ତ ବେହେରା ମଧ୍ୟ ଆଜି ପହଞ୍ଚିଛନ୍ତି। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜନସାଧାରଣ ଯେଉଁମାନେ ଅଛନ୍ତି, ଆମର ଗାଁ ମାଟି କଥା, ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ ନାରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେଟାକୁ ଘର ଘରକୁ ପହଞ୍ଚିବା ପାଇଁ ଏବଂ ତାଙ୍କର ବାର୍ତ୍ତାକୁ ପହଞ୍ଚିବା ପାଇଁ ଯେ ଆମ ସମସ୍ତ ଓଡ଼ିଶା, ସମସ୍ତ ପାଟକୁରା ନିର୍ବାଚନ ମଣ୍ଡଳୀ ଏବଂ ବିଲ ବଳରାମପୁର ଗାଁଠୁ ଆରମ୍ଭ କରିକି ସମଗ୍ର ଓଡ଼ିଶାର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯତ୍ନ ଜାରି ରଖିଛନ୍ତି, ତାକୁ ଘରେ ଘରେ ପହଞ୍ଚିବା ପାଇଁ, ମା ମାଉସୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସେମାନଙ୍କଠୁ ମଧ୍ୟ ଯେଉଁ ନବୀନ ବାବୁଙ୍କ ପାଇଁ କ'ଣ ବାର୍ତ୍ତା ରହିଛି, ତାକୁ ମଧ୍ୟ ନେବା ପାଇଁ ଆମେ ସମସ୍ତେ ଆସି ପହଞ୍ଚୁ। ଏବଂ ଆଶା ଏବଂ ବିଶ୍ୱାସ ରହିଛି ଯେ ବିଲ ବଳରାମପୁର ସମସ୍ତ ବାସିନ୍ଦାମାନେ, ସମସ୍ତ ମା ମାଉସୀ ଭଉଣୀମାନେ ନବୀନ ବାବୁଙ୍କ ସାଙ୍ଗରେ ଯେଭଳି ଭାବରେ ଥିଲେ ସେଭଳି ଭାବରେ ରହିବେ ଏବଂ ବିକାଶ ଧାରାକୁ ଜାରି ରଖିବାରେ ସାହାଯ୍ୟ କରିବେ।
ଆପଣ ନବୀନ କେଉଁ ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି?
ପଞ୍ଚାୟତ ଆଇତପୁର ପଞ୍ଚାୟତ।
ଆଇତପୁର ପଞ୍ଚାୟତ ଯେଉଁ ହେଇଥିଲା ଆମର ଏମପି ଭୋଟ ହେଇଥିଲା, ଯେହେତୁ କି ବିଜେପି 70 ଖଣ୍ଡ ଭୋଟ ଆଗୁଆରେ ଥିଲେ। ଆରଥର କେମିତି ଭୋଟ ହେଇଥିଲା, ଯେହେତୁ କି 400 ନା 800 ଭୋଟ ଆଗୁଆରେ ଆଇତପୁର ପଞ୍ଚାୟତ କରିଥିଲେ? କହିପାରିବେ ଆପଣ କେତେ ଭୋଟ ବିଜେଡ଼ି କରିପାରିବେ?
ଦେଖନ୍ତୁ, ସେ ସାମୟିକ ଭାବରେ କ'ଣ ବିଚ୍ୟୁତି ଘଟିଥିଲା ଏବଂ ସେତେବେଳେ ଆମର ଆପଣ ଜାଣିଥିବେ ବିଧାୟକ କ୍ୟାଣ୍ଡିଡେଟ୍ ମଧ୍ୟ ଆମ ଭିତରେ ନଥିଲେ ଏବଂ ଯେଉଁ ନିର୍ବାଚନ, ସେତେବେଳକା ନିର୍ବାଚନ ଏବଂ ଏବେକା ନିର୍ବାଚନରେ ବହୁତ ତଫାତ ରହିଛି। ଏବଂ ଯେଉଁ ବିଶ୍ୱାସ ନବୀନ ବାବୁଙ୍କର ଜନସାଧାରଣଙ୍କ ସେବେ ମଧ୍ୟ ଥିଲା, ଯଦି ସାମୟିକ ଭାବରେ କୌଣସି ବିଚ୍ୟୁତି ଘଟିଥାଏ, ତାକୁ ମଧ୍ୟ ସୁଧାରିବା ପାଇଁ ନବୀନ ବାବୁ ପୁରା ଯତ୍ନରତ ଅଛନ୍ତି। ଏବଂ ଆମର ମାନ୍ୟବର ବିଧାୟକ ମହାକାଳପଡ଼ା ସଭ୍ୟ ସଚିବ ଆରମ୍ଭ କରି ଆମର ବେଦବାବୁ ସୁପୁତ୍ରଠୁ ଆରମ୍ଭ କରି ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସାବିତ୍ରୀ ଅଗ୍ରୱାଲ ମ୍ୟାଡ଼ାମ ମଧ୍ୟ ପୁରା ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି ଏବଂ ଘର ଘରକୁ ଭୋଟରକୁ ଯାଇକି ପହଞ୍ଚିକି ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ ଯେଉଁ କମ୍ ଥିଲା ଆପଣମାନେ କହୁଛନ୍ତି, ଆପଣ ଦେଖିବେ ଆଗାମୀ ଦିନରେ।
କହିବେ ଆଜି ଶଙ୍ଖ ଫୁଙ୍କା ହେଇକି ଯେଉଁ ମହିଳାମାନେ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ଏ ବିଷୟରେ କହିପାରିବେ କ'ଣ ପାଇଁ ଆପଣ ବାର୍ତ୍ତା ଦେଉଛନ୍ତି ଜନସାଧାରଣଙ୍କୁ?
ଦେଖନ୍ତୁ, ଏଠି ନବୀନ ବାବୁଙ୍କୁ କେହି ବାଧା ଦେବା ପାଇଁ ସେମିତି ଶକ୍ତି କୋଉଠି ଅଛି ବୋଲି ମୁଁ ଭାବେନି। କାରଣ ଆମେ ମଧ୍ୟ ସମଗ୍ର ଓଡ଼ିଶାର ଚିତ୍ର ମଧ୍ୟ ଆମେ ଦେଖୁ ଯେ ଯେଉଁ ଶଙ୍ଖ ଚିହ୍ନ ଆପଣ ସମସ୍ତେ ଜାଣିଛନ୍ତି, ଇଏ ହେଲା ମା ମାଉସୀ ଭଉଣୀଙ୍କ ଚିହ୍ନ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଶଙ୍ଖକୁ ଧରିକି ଜନସାଧାରଣଙ୍କ ସାଙ୍ଗରେ ବାହାରୁଛନ୍ତି ଯେ ଶଙ୍ଖ ଯେଭଳି ଫୁଙ୍କୁଛନ୍ତି ସେମାନେ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ ଏବଂ ସେଇ ଶଙ୍ଖ ଚିହ୍ନକୁ ସାକ୍ଷୀ ରଖି ନବୀନ ବାବୁ ଆଗେଇଛନ୍ତି ଜଗନ୍ନାଥ ମାଟିକୁ, ଏଇ ଓଡ଼ିଶା ମାଟିକୁ ବିକାଶ କରିବା ପାଇଁ। ତେଣୁ ସମସ୍ତ ମା ମାଉସୀ ଭଉଣୀମାନେ ଆଜି ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଆପଣମାନେ ମଧ୍ୟ ଦେଖିବେ ଆଜି ବହୁ ସଂଖ୍ୟାରେ ମା ମାଉସୀ ଭଉଣୀମାନେ ଯୋଗଦାନ କରିବେ ଏବଂ ନବୀନ ବାବୁଙ୍କ ସ୍ୱପ୍ନକୁ ଆଜି ଶଙ୍ଖ ଚିହ୍ନ ଜିତେଇବାରେ ବହୁ ମାତ୍ରାରେ ସଫଳ ହେବେ।
କେନ୍ଦ୍ରାପଡ଼ାରୁ ରାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଉସ୍କିପାଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା।
ସେହି ଗ୍ରାମର ତୋଫାନ ଚାତର ନାମକ ଯୁବକ ଓ ସେହି ଗ୍ରାମର ଜନୈକ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସାକୁ ନେଇ ସେନା କର୍ମଚାରୀ ଯୁବକଙ୍କୁ ନିସ୍ତୁକ ପିଟିବା ସହିତ ଏକ ଗଛରେ 3 ଘଣ୍ଟାରୁ ଅଧିକ ସମୟ ବାନ୍ଧି ରଖିବା ପରି ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ପ୍ରଘଟ ହେବା ପରେ ଗ୍ରାମର ଶହ ଶହ ଲୋକ ରୁଣ୍ଡ ହୋଇ ଯୁବକକୁ ଉଦ୍ଧାର କରିବା ବେଳେ ଏନେଇ ଯୁବକ ଥାନାରେ ଦ୍ୱାରସ୍ଥ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ପୂର୍ବରୁ କରଞ୍ଜିଆ ଅଞ୍ଚଳରେ ଏକ ପ୍ରେମୀ ଯୁଗଳକୁ ଲଣ୍ଡା କରି ଗ୍ରାମରେ ବୁଲାଇବା ଘଟଣା ମନରୁ ନ ଲିଭୁଣୁ ପୁଣି ଏପରି ଏକ ଅମାନବୀୟ ଘଟଣା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଅଞ୍ଚଳରେ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ସେହିପରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି।
ତୋ ନାଁ କିସ?
ନା ତ ଜାଣିଛ ବେଣୀ। ତୁଫାନ।
ତୋତେ କିଏ ବାନ୍ଧିଲା?
ସେ ଇଏ କି ବୁଢ଼ା ନାମ ଯେ।
କି ନାମ?
ଏଇଟା ଆମ
କ'ଣ ପାଇଁ ବାନ୍ଧିଲା?
ମୁଁ କେମିତି, ମୁଁ ତ ସେଇ ଦୁର୍ଗା ମାନଙ୍କ ସହିତ ଟିକେ ତାଙ୍କ ସହିତ ଝଗଡ଼ା ହେଲି ତ, ସେଇଟା ପାଇଁ ସେ ଗାଡ଼ିଟା ଶୁଣିକି ମୋତେ ବାନ୍ଧିଲା।
ଆଚ୍ଛା।
ତ ତାପରେ ମୁଁ କହୁଛି, ମୁଁ ତାକୁ ରାଗିଲି, ତମର କ'ଣ ଗଲା କହୁଛି, ମୋତେ କ'ଣ ଗାଡ଼ି ଶୁଣିବା ପାଇଁ ଭଲ ଲାଗୁଛି କହୁଛି। ତ ତୁମେ ଯଦି ନ ଶୁଣିବା ପାଇଁ ତାହେଲେ ହେଡ଼ଫୋନ୍ ଠୁସେଇ ଦାଅ। ତ ମୁଁ ଟିକେ ଏମିତି କହିଲି ତ ସେ ମୋତେ ଠେଲୁଛନ୍ତି। ସେଇଟା କ'ଣ ଭଲ କଥା ଠେଲିବା ପାଇଁ? ତାହେଲେ ମୁଁ ରାଗିକି ମୁଁ ଗୋଟେ ବାଡ଼ି ଏଇ ବାରାଇକି ମୁଁ ତାଙ୍କୁ ଦେଖାଉଥିଲି ଆଉ।
ତୁମକୁ ଦେଇ ବାନ୍ଧିଦେଲା ଏଠି?
ହଁ, ତାପରେ ସେଇଠି ମାରିଲା ମାରିଲା, ତାପରେ ମୁଁ ଏଠି ଆଣିକି ମୋତେ ବାନ୍ଧି ଦେଇଛନ୍ତି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଷେଣ୍ଢକାପ ଗ୍ରାମରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ଏକ ହତ୍ୟାକାଣ୍ଡ ହୋଇଯାଇଛି। ଗତ ବିଳମ୍ବିତ ରାତିରେ ଉକ୍ତ ଗ୍ରାମର ଦୀନବନ୍ଧୁ ମୁଣ୍ଡାଙ୍କୁ ଗ୍ରାମର 7 ଜଣ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୀନବନ୍ଧୁ ଗୁଣିଗାରେଡ଼ି କାର୍ଯ୍ୟ କରୁଥିବା ଦର୍ଶାଇ ଉକ୍ତ ଲୋକମାନେ ହତ୍ୟା କରିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉକ୍ତ 7 ଜଣଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ପୋଲିସ ଗୁଣିଗାରେଡ଼ି ହତ୍ୟାକୁ ଗୁରୁତ୍ୱ ଦେଇ ଜନସଚେତନତା ପାଇଁ ବ୍ୟାପକ ପ୍ରଚାର ପ୍ରସାର ଚଳାଇଥିଲେ ମଧ୍ୟ ଗୁଣିଗାରେଡ଼ିର ବନ୍ଦ ହୋଇନଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।